ଭଦ୍ରକରେ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଜଳବନ୍ଦୀ ହୋଇ ରହିଛି ସାରା ସହର। ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଛି। ସେହିପରି ଡ୍ରେନ୍ ପାଣି ଉଛୁଳି ଘରେ ପଶିଛି। କେତେକ ସ୍ଥାନରେ ଲୋକମାନେ ପମ୍ପ ଲଗାଇ ଘରୁ ଜଳ ନିଷ୍କାସନ କରୁଛନ୍ତି। ବିଶେଷ କରି ଆରଡ଼ି ଛକ, ଟ୍ରେଜେରୀ ଅଫିସ ପଛପଟ, ଧରିତ୍ରୀ ନଗର ଓ ମହତାବ ନଗର ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଯେତେବେଳେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି, ବର୍ଷା ଫଳରେ ବନ୍ୟା ଭଳି ସ୍ଥିତି ଉପୁଜୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ପାଣି ଘେରରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଜୀବନ ଅତିବାହିତ କରୁଛନ୍ତି। କେଉଁ କେଉଁ ଅଞ୍ଚଳରେ ପାଣି ପଶିଛି, ବର୍ତ୍ତମାନ ସମସ୍ୟା ସେଠି କ'ଣ, ସ୍ଥିତି କେମିତି ଦେଖୁଛନ୍ତି ନରେନ୍ଦ୍ର?
ଲଘୁଚାପ ଜନିତ ବର୍ଷା ହେବା ଯୋଗୁଁ ଗତକାଲି ରାତି ପାଖାପାଖି 12ଟା ପରେ ପରେ ବର୍ଷା 9ଟା ପର୍ଯ୍ୟନ୍ତ ଲାଗି ରହିଥିଲା, ସକାଳ 9ଟା ପର୍ଯ୍ୟନ୍ତ ଲାଗି ରହିଥିଲା, ଯାହାଫଳରେ ତଳିଆ ଅଞ୍ଚଳ ଯେଉଁ କୁହାଯାଉଛି ଆମକୁ ଭଦ୍ରକ ସହରର, ଆପଣ ଜାଣନ୍ତୁ ଯେଉଁ ମହତାବ ନଗର କୁହନ୍ତୁ, ନଗର କୁହନ୍ତୁ, ପଛପଟ କୁହନ୍ତୁ, ଏସବୁ ଜାଗାରେ ବର୍ତ୍ତମାନ ସବୁ ଜାଗାରେ ବର୍ତ୍ତମାନ ୱାଟର ଲଗିଂ ସମସ୍ୟା ସୃଷ୍ଟି ହେଇଛି। ମୁଁ କହିବି, ଇଏ ହେଉଛି ମୁଖ୍ୟ ରାସ୍ତା। ଆପଣ ଦେଖୁଥିବେ କେତେ ଲେଖା ପାଣି ଅଛି ଏବଂ ପାଣି ମଧ୍ୟ ଦୋକାନ ଉପରକୁ ମଧ୍ୟ ଆପଣଙ୍କର ଦେଖନ୍ତୁ, ଦୋକାନ ଯୋଉ ସାଇଡରେ ଅଛି ଘର, ସେଗୁଡାକୁ ମଧ୍ୟ ପାଚି ଆସିଲା। ଏବେ ବର୍ତ୍ତମାନ ଯେହେତୁ ମଟର ଲଗାଯାଇଛି, ଏଇ ଲାଇନରେ 6 ଗୋଟି ଜାଗାରେ ମଟର ଲଗାଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ଏଇଟା ଆପଣ ଦେଖିବେ ଡ୍ରେନ୍ କିପରି ଆପଣଙ୍କର ପାଣିରେ ଫୁଲ ହେଇକି ରହିଛି। ଆପଣ ଦେଖନ୍ତୁ, ଯେହେତୁ ସକାଳୁ 6ଟା ଠାରୁ ଲାଗିଲା ନାହିଁ, ଆପଣଙ୍କର ମଟର ଲାଗିଛି, 5 ଗୋଟି ମଟର ଏଇ ଲାଇନରେ ଲାଗିଛି। ଲାଗିଲା ପରେ ଡ୍ରେନର ଅବସ୍ଥା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଫୁଲ ଅଛି, ଯାହାଦ୍ୱାରା କି ଲୋକମାନେ ବର୍ତ୍ତମାନ ଯିବା ଆସିବା ମଧ୍ୟ କରିପାରୁନଥିଲେ। ଏଇ ଜାଗାରେ ବର୍ତ୍ତମାନ ଆସ୍ତେ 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 ପାଣି କମୁଛି। ଆମେ ଯେଉଁ ଜାଗାରେ ସକାଳ 9ଟା ବେଳେ ଦେଖୁଥିଲୁ ପାଣି ଯୋଉଠି 2 ଫୁଟ ଉଚ୍ଚରେ ଥିଲା, ବର୍ତ୍ତମାନ ପାଣି ମଧ୍ୟ କମିଛି, ଯେହେତୁ 5 ଗୋଟି ମଟର ବର୍ତ୍ତମାନ ଲାଗିଛି। ସେହିପରି ଭାବେ ଯୋଉ ଆପଣ ଧରିତ୍ରୀ ନଗର କୁହନ୍ତୁ, ଆରଡ଼ି ଅଞ୍ଚଳ କୁହନ୍ତୁ, ସେଠି ଇଣ୍ଡିଭିଜୁଆଲ ଲୋକମାନେ ଅର୍ଥାତ୍ ବ୍ୟକ୍ତିଗତ ଭାବେ ମଧ୍ୟ ଅନେକ ଲୋକ ମଧ୍ୟ, ଯେହେତୁ ସେଟା ତଳିଆ ଅଞ୍ଚଳ, ସେଠି ମଧ୍ୟ ଲୋକମାନେ ମଟର ଲଗେଇ ମଧ୍ୟ ଜଳ ନିଷ୍କାସନ କରୁଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ପାଣି ଆସ୍ତେ ଆସ୍ତେ କମୁଛି। କିନ୍ତୁ ଯେହେତୁ ବର୍ଷାର 9ଟା ଠାରୁ ନାହିଁ, କିନ୍ତୁ ବର୍ଷା ବର୍ତ୍ତମାନ ପୁଣି ମେଘାଚ୍ଛନ୍ନ ଆକାଶ ଅଛି ଏବଂ ବର୍ଷା ଘୋଟି ଆସିଲାଣି, ବର୍ଷା ମଧ୍ୟ ପୁଣି ହବ। ପାଣିପାଗ ସୂଚନା ଯାହା ବର୍ତ୍ତମାନ ଆସୁଛି, ସୂଚନା ଆସୁଛି ପୁଣି ବର୍ଷା ହବ। ଯଦି ଅଧିକ ବର୍ଷା ଲାଗି ରୁହେ, ନିଶ୍ଚିତ ଭାବରେ ଏଇ ଯୋଉ ଯାହା ପାଣି ନିଷ୍କାସନ ହଉଛି, ତା ନିଶ୍ଚିତ ଭାବରେ ଆହୁରି ଆପଣଙ୍କର ପାଣି ଜମିବ ଏବଂ ଯାହାଦ୍ୱାରା କି ରାତି ବେଳକୁ ଲୋକମାନେ ଆହୁରି
ଯେମିତି ଆପଣ କହୁଛନ୍ତି, ବର୍ଷା ବର୍ତ୍ତମାନ କମ୍ ଥିଲେ ସୁଦ୍ଧା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଉଛି। ତେବେ ଆଗାମୀ ଦିନରେ ଲୋକମାନେ ଯେଭଳି ଭାବରେ ଜଳବନ୍ଦୀ ଜୀବନ ନ କାଟନ୍ତୁ, ତା ପାଇଁ ସତର୍କତା ଅବଲମ୍ବନ କରାଯାଉଛି ଏବଂ ପାଇପ୍ ଯୋଗେ ମଧ୍ୟ ପାଣି ଯେଉଁଠି ସବୁ ଜମିଛି ତାହାକୁ ନିଷ୍କାସନ କରାଯାଉଛି। ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କର ସବିଶେଷ ସୂଚନା ପାଇଁ।